କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ଼ର ଲୋକପ୍ରିୟ ଅଭିନେତା ଜ୍ୟୋତିରଞ୍ଜନ ନାୟକ ଏବଂ ଅଭିନେତ୍ରୀ ସିମରାନା ମହାରଣା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ଜ୍ୟୋତିଙ୍କ ବାହାଘରରେ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ଝିଲିକଙ୍କୁ ନିହାତି ଜାଣିଥିବେ। ତେବେ ଜ୍ୟୋତିଙ୍କ ବାହାଘରରେ ଝିଲିକ୍ ଭଟ୍ଟାଚାର୍ଯ୍ୟ ଆଉ ଜ୍ୟୋତିରଞ୍ଜନକୁ କ'ଣ ଗିଫ୍ଟ ଦେଲେ, ସମ୍ପୂର୍ଣ୍ଣ ରୂପେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ଝିଲିକ୍ ଭଟ୍ଟାଚାର୍ଯ୍ୟ ଏବଂ ଅଭିନେତା ଜ୍ୟୋତିରଞ୍ଜନ ନାୟକ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଜଣାଶୁଣା ନାମ। ଏହାଙ୍କ ମଧ୍ୟରେ ଏକତ୍ରିତ କାମ କରିଛନ୍ତି ଅନେକ ସିନେମାରେ। ତୁ ମୋ ହିରୋ, ଯେଉଁଥିରେ ଝିଲିକ୍ ଜଣେ ମା ଭୂମିକାରେ ଅଭିନୟ କରିଥିଲେ ଏବଂ ଜ୍ୟୋତିରଞ୍ଜନ ନାୟକ ଭୂମିକାରେ ଥିଲେ। ଓଡ଼ିଆ ଅଭିନେତା ଜ୍ୟୋତିରଞ୍ଜନ ନାୟକ ଏବଂ ଟେଲି ଅଭିନେତ୍ରୀ ସିମରାନା ମହାରଣା ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଏହି ଖବର ସୋସିଆଲ ମିଡ଼ିଆ ଏବଂ ଓଡ଼ିଶାର ଖବରକାଗଜ ମାଧ୍ୟମରେ ପ୍ରକାଶ ପାଇଛି। କାହାକୁ କିଛି ନ ଜଣେଇ ଚୁପଚାପ ବାହା ହୋଇଗଲେ ଅଲିଉଡ଼ର ଲୋକପ୍ରିୟ ଅଭିନେତା ଜ୍ୟୋତିରଞ୍ଜନ ନାୟକ। ସେ ଟେଲିଭିଜନ ଅଭିନେତ୍ରୀ ସିମରାନ ମହାରଣାଙ୍କୁ ଆଜି ସାତ ଜନ୍ମର ସାଥୀ କରିଛନ୍ତି ଅଲିଉଡ଼ର ଲୋକପ୍ରିୟ ଅଭିନେତା ଜ୍ୟୋତିରଞ୍ଜନ ନାୟକ। ସୂଚନା ମୁତାବକ, ଅଲିଉଡ଼ର ଲୋକପ୍ରିୟ ଅଭିନେତା ଜ୍ୟୋତିରଞ୍ଜନ ନାୟକ ନିଜ ମାଙ୍କର ସାଙ୍ଗର ଝିଅକୁ ବିବାହ କରିଛନ୍ତି ବୋଲି ସେ ଏକ ସୋସିଆଲ ମିଡ଼ିଆରେ କିଛି ପ୍ରତିକ୍ରିୟା ରଖିଛନ୍ତି। ଅଲିଉଡ଼ର ଲୋକପ୍ରିୟ ଅଭିନେତା ଜ୍ୟୋତିରଞ୍ଜନ ନାୟକ ଏବଂ ଟେଲିଭିଜନ ଅଭିନେତ୍ରୀ ସିମରାନ ମହାରଣା ପ୍ରଥମେ ବନ୍ଧୁତା ଆଉ ପ୍ରେମ, ଆଉ ଆଜି ସାତ ଜନ୍ମର ସାଥୀ ହୋଇଛନ୍ତି ଜ୍ୟୋତି ଆଉ ସିମରାନ। ତେବେ ଝିଲିକି ଏବଂ ଜ୍ୟୋତି ଅନେକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ତେବେ ଜ୍ୟୋତିଙ୍କ ବାହାଘରକୁ ଆସିଛନ୍ତି ଝିଲିକ୍ ବୋଲି ଲୋକେ କହୁଛନ୍ତି। ତେବେ କ'ଣ ଗିଫ୍ଟ ଆଣିଛନ୍ତି ତାହା ତ ଅସ୍ପଷ୍ଟ।